ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ଆଇନ। ଉଠିଲା ରେଭେନ୍ସା, ଗଙ୍ଗାଧର ମେହେର, ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା। କୁଳପତିଙ୍କ ସମୟସୀମା ବଢ଼ିଲା 3ରୁ 4 ବର୍ଷ। ତଳମୁହାଁ ଆର୍ଥିକ ସ୍ଥିତି, ଜୋର ଧରିଲା ବୟାନବାଜି। ଜିଏସ୍ଟି ବ୍ୟବସ୍ଥାକୁ ଦୋଷ ଲଦିଲା କଂଗ୍ରେସ, କରୋନା ଲକଡାଉନକୁ ଦୋଷ ଦେଲା ବିଜେପି। ତୁରନ୍ତ ପଦକ୍ଷେପ ନେବାକୁ ବିଶେଷଜ୍ଞମାନଙ୍କ ପରାମର୍ଶ। 2.5 ଘଣ୍ଟାର ଅପରେସନ ପରେ ମୃତ୍ୟୁମୁହଁରୁ ଉଦ୍ଧାର ହେଲା ବୌଦ୍ଧର 5 ବର୍ଷର ଶିଶୁ ନୀଲୁ। ଗାଧୋଉଥିବା ବେଳେ ନଦୀ ସୁଅ ଓ ପଥର ସନ୍ଧିରେ ଫସିଯାଇଥିଲା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଜୋର ଧରିଲା ଉଦ୍ଧାର କାର୍ଯ୍ୟ। ମହାନଦୀ ସମେତ ବିଭିନ୍ନ ନଦୀରୁ ଜଳସ୍ତର କମିଛି, କିନ୍ତୁ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି ଶହ ଶହ ଲୋକ। ଦୁର୍ଦ୍ଦଶା ଭୋଗୁଛନ୍ତି ବିପନ୍ନ। ବନ୍ୟା କ୍ଷୟକ୍ଷତିର ଆକଳନ ଆରମ୍ଭ, ପୁଣି ଆଗକୁ ଆସୁଛି ବର୍ଷା। ବନ୍ୟାରେ ଉଜୁଡ଼ି ଯାଇଛି ହେକ୍ଟର ହେକ୍ଟର ପରିବା ଫସଲ। ରାଜ୍ୟର ପରିବା ବଜାରରେ ଲାଗିଲାଣି ନିଆଁ, ଦର ହେଲା ଆକାଶ ଛୁଆଁ। ଉଜୁଡ଼ା ଫସଲ ପାଇଁ ଚିନ୍ତାରେ ଚାଷୀ ଓ ଉଚ୍ଚା ଦର ପାଇଁ ଚିନ୍ତାରେ ଖାଉଟି। କେନ୍ଦୁଝରରେ ଆଧାର ଲିଙ୍କ ନିୟମ ଯୋଗୁଁ ଦୁର୍ଦ୍ଦଶାରେ ବୟସ୍କ ଅସହାୟ ହିତାଧିକାରୀ। ଆଖି ଖରାପ ଓ ଟିପଚିହ୍ନ ଲିଭିଯିବା ଯୋଗୁଁ ଚାଉଳ ଭତ୍ତା ପାଇବାରୁ ବଞ୍ଚିତ ଅସହାୟଙ୍କ ଦୁଃଖ ବୁଝିବ କିଏ? ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି। ଏବଂ ଦେଶରେ ବ୍ୟାନ୍ ହେଲା ପବଜି ସାଙ୍ଗକୁ ଆଉ 118 ଆପ୍। ଚାଇନା ବିରୋଧରେ ପୁଣି ଡିଜିଟାଲ ଷ୍ଟ୍ରାଇକ୍ କଲା ଭାରତ। ଦେଶର ସୁରକ୍ଷା ପ୍ରତି ବିପଦ ଆଣୁଥିବାରୁ ନିଆଗଲା ଆକ୍ସନ। ସେପଟେ ସୀମାରେ ପିଏଲ୍ଏର କାରସାଦିକୁ ପୁଣି ଭଣ୍ଡ କଲା ଭାରତୀୟ ସେନା।